ପତି ରୂପେ କରିବାକୁ ଛୁଟି ଆସୁଛନ୍ତି। ରକ୍ଷା ନାହିଁ ସ୍ୱାମୀ, ଆମ ଦୁଇକୁ ରକ୍ଷା ନାହିଁ।
କ୍ଳାନ୍ତ ହୁଅନା ଗୋ ପାରୁ। ଚାହତରେ ନିର୍ଭୀକ ନୟନେ ହସ୍ତେ ମାନ ଖଡ କେସରୀ ବିପକ୍ଷେ ସାମଗ୍ରିକ ଭୂତ ସରକାରେ lakh lakh କଳେବର ଆସୁଥିଲେ ପରେ ତଥାପି ହୀନବଳ ନୁହେଁ। ଜଳ ଚିନ୍ତା ବିନା ନଥିଲେ ଆର ବିପକ୍ଷରେ ସମଗ୍ର ହେମଧର ରକ୍ତ ବିଭୂଷିତେ ଯେତେବେଳେ କରିବା ଚନ୍ଦ୍ର ହର୍ଷ ଚନ୍ଦ୍ର ଅଭୟ କରେ।
ସ୍ୱାମୀ, ଏବେ ସୁଦ୍ଧା ଯେ ଦୁର୍ବଳ ଖେଳିଯିବେ ମେଘମାଳା ପରି। ଭାରତର ସୈନିକମାନେ ନିର୍ଜଳ କୋଠାରେ ଦେବେ ତୁମକୁ ଆତ୍ମା ବଳି। ରକ୍ଷା ନାହିଁ ସ୍ୱାମୀ, ଆମ ଦୁଇକୁ ରକ୍ଷା ନାହିଁ ସ୍ୱାମୀ।
ଆତ୍ମବଳି, ଆତ୍ମବଳି, ଆତ୍ମବଳି! ନୁହେଁ ମୋ ସରକାର, ନୁହେଁ ମୁଇଁ ସାଧାରଣ ଶିଶୁ। ବୀର ରକ୍ତ ବିଭୂଷିତ ସର୍ବାଙ୍ଗ ବାହର ସର୍ବଶ୍ରେଷ୍ଠ ଦେବତାର ରକ୍ତ ଅଂଶ ପାଇଁ ଗଠିତ ହୋଇଛି ଶାମ୍ବ Kumar. ବିଗ୍ରହ ସଦୃଶ ଭାରତର ନାଗରିକ ଦଳ। ରଣ ଆକାଂକ୍ଷାରେ ଶାମ୍ବ ହୋଇଛି ପ୍ରସ୍ତୁତ। ଆସ ଆସ Chandrabati.
ତେବେ ଚାଲନ୍ତୁ ସ୍ୱାମୀ।
ଚୁପ୍! ପାଦ ମାତ୍ର ପାଦ ବଢ଼ାଉନା। ସୋନିର୍ଭର ଯାଅ ମୋଥା ଦେଖି ଆଗରେ ତ ସିଂହ ଶିଶୁ ଠିଆ। ଭାବିଛୁ କି ନିରାପଦେ ଫେରିଯିବୁ Dwarka? ଅକ୍ଷତ ଶରୀରରେ କେବେ ନ ପାରିବୁ ଯାଇ। କାବେରୀଙ୍କର ମୃତ୍ୟୁ ପେଚକା ପୁଣି ସୀତାମରଣ ଯାଇପାରେ ତସ୍ୟୁ।
ଏ ବୀର ସାହସ ଦେଖି ମୋ ବିଶେଷ ଉଲ୍ଲାସ, କିନ୍ତୁ ଆବେଗରେ ବ୍ୟକ୍ତି ଯାହା ପରମୁଖେ ନ ପାରିବ ତାହା ସମର କ୍ଷେତ୍ରରେ। ବୃଥା ହେବ ତୁମ ଅଳିକ କଳ୍ପନା, ଭୁଷୁଡ଼ି ରହିବ ତମ ଆଶା Himalaya. ପଶୁ ସମ କରିବ ତୁମେ ତାଙ୍କ ଅସ୍ତିତ୍ୱ ମାନେ।
ଅସର ସମୁଦ୍ର ତସ୍କର ପଦାର୍ଥର ଭାନୁମତି ବିକାର ଦୁର୍ଯ୍ୟୋଧନ ପଶ୍ଚାତ ରହେଗଲେ ଚନ୍ଦ୍ରବଂଶ ଶିଶୁ। ଜୟ କେଉଁ ମୁଖେ କହିପାର ସାହସ କଥା? ଭାବିଛ କି ବୀର ଶୂନ୍ୟ ହୋଇଛି Bharat? ହସି ହସି ଦେଇଛ କୁନ୍ତଳ କନ୍ୟା, କେଉଁ ବଳ ତୋର ଦେଇଛି ସାହସ? ସିଂହ ପ୍ରସାଦେ।
କଣ କରିଛୁ?
ତାଙ୍କ romance scene ଚାଲିଛି, ଆମେ ବଡ଼ ବିଚାର ବାଣ୍ଡ ଏ ବାଣ୍ଡ ସୁବାସ ତ ସୁବାସ ତ ଚାଲି ଯାଇ।
ଦୁର୍ଜୟ,
ତଥାପି ନାରୀ ଅବହେଳା।
ଚକ୍ଷୁ ଗରମ କରି କିଛି ଫଳ ନାହିଁ। ଜାଣିଲ, ଗୋଟାଏ ସ୍ତ୍ରୀର ବିନା ଅନୁମତିରେ ପୁରୁଷ କେବେ ତାର କକ୍ଷ ଭିତରେ ପ୍ରବେଶ କରିପାରେ ନା।
ତଥାପି ନାରୀ ଅବହେଳା, କିନ୍ତୁ ମନେ ରଖିବାର ଥିଲା ସାମ୍ଭ, ମହାବଳୀ Duryodhana ହସ୍ତିନା ବାଳକ କରି ତାଙ୍କ କୁମାରୀକୁ ସ୍ପର୍ଶ କରିବା ଦକ୍ଷତା।
ମାତାର ଜମ୍ବବତୀ ଭଗବାନ ଦକ୍ଷତା ନୁହଁ। ତୁମ ପରି ଅନ୍ଧସୁତର ଦକ୍ଷତା ମୁଁ ଦେଖିବାକୁ ଚାହେଁ।
ଏଇ!
ଏ!
ଓହୋ, କିଏ ତୁମେ?
ଚୋର।
ଚୋର? କେଉଁ ରାଇଜର ଚୋର?
ତୁମ ମନ ରାଇଜର।
ନ ବୁଝି ନ ସୁଝି ବଳେ ବଳେ କଣ ପଶି ଆସିବ?
କଣ ଅପରାଧ ହେଇଛି ବୋଧେ?
ଏଠାକୁ ଆସିବା ଲାଗି ଆପଣ କାହାଠାରୁ ଅନୁମତି ନେଇଛନ୍ତି?
ଆପଣଙ୍କ ଠାରୁ।
ମିଛ କଥା। ମୁଁ ତ କେବେ ଆପଣଙ୍କୁ ଦେଖିନାହିଁ।
ତୁମେ ଦେଖା କରିନାହ ସତ, କିନ୍ତୁ ନାରଦଙ୍କ ନିକଟରୁ ମହର୍ଷିଙ୍କୁ ମୋରି ନିକଟକୁ ପଠାଇଥିଲ।
ଓହ, ତୁମେ ସେଇ ଆଶା ଦେଉଳର ଅଭୀଷ୍ଟ ଦେବତା।
ରୂପକାଜଳର ଗୋଲାପ କୁସୁମ।
ଆଉ ତୁମେ?
ତାହେଲେ ଶୁଣନ୍ତୁ ପ୍ରିୟ।
ଜନ୍ମ।